ସ୍ମାର୍ଟ ସ୍କୁଲର ସାଂଘାତିକ ସତ। ହିନ୍ଦୀ, ପିଟି ଓ ସଂସ୍କୃତ ଶିକ୍ଷକଙ୍କ ଭରସାରେ ବିଦ୍ୟାଳୟ। ମୋହନା ବ୍ଲକ ବିରିଗୋଟର ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ। ପୂର୍ବ ସରକାରଙ୍କ 5ଟି କାର୍ଯ୍ୟକ୍ରମରେ ବିଦ୍ୟାଳୟର ରୂପ ବଦଳିଛି, କିନ୍ତୁ ଏଠି ଶିକ୍ଷାଦାନ ପ୍ରକ୍ରିୟା ପୁରା ଆଣ୍ଠେଇ ପଡ଼ିଛି। ନବମ ଓ ଦଶମ ଶ୍ରେଣୀର 190 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 3 ଜଣ ଶିକ୍ଷକ। ହିନ୍ଦୀ, ପିଟି ଓ ସଂସ୍କୃତ ଶିକ୍ଷକଙ୍କ ଭରସାରେ ଶିକ୍ଷାର ଆଲୋକ ଖୋଜୁଛନ୍ତି ଛାତ୍ରଛାତ୍ରୀ। ବିଜ୍ଞାନ କାରାଗାର ଅଛି, କିନ୍ତୁ ଶିକ୍ଷକ ଅଭାବରୁ ପ୍ରାକ୍ଟିକାଲ ହେଉନାହିଁ। ସେହିପରି କମ୍ପ୍ୟୁଟର ରୁମ୍ରେ କମ୍ପ୍ୟୁଟର ଅଛି, ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କମ୍ପ୍ୟୁଟର କିବୋର୍ଡ ମଧ୍ୟ କ'ଣ ଜାଣିନାହାନ୍ତି।
ଆମ ସ୍କୁଲ ଦେଖିଲେ ଉପର ଚିକଣ ସିନା, ଭିତରେ ପୁରା ଫମ୍ପା ସାର୍। ଏଠି ଦେଖା 5ଟି ଅଛି ସିନା, କିନ୍ତୁ ଟିଚର୍ ଅଭାବ ଅଛନ୍ତି। ଆମ ଏଠି ବୋର୍ଡ଼ ଏକ୍ଜାମ୍ ଆଉ 3 ମାସ ରହିଲା, କିନ୍ତୁ ଆମ ପାଠପଢ଼ା ଠିକ୍ସେ ହେଇପାରୁନି। ତେଣୁ ସରକାରକୁ ନେହୁରା ହେଉଛୁ କି ଆମକୁ ଟିଚର୍ କିଛି ଦେଲେ ଆମେ ଆମ ବୋର୍ଡ଼ ଏକ୍ଜାମ୍ ଟିକେ ଭଲରେ ଦେଇପାରିଥାନ୍ତୁ ବୋଲି ଆମେ ଆଶା କରୁଛୁ।
ଆଉ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି ସାର୍, ଯେଉଁଟାକି ଆମେ ଯେତିକି ପାଠ ପଢ଼ିବା କଥା ଆମ ସବଜେକ୍ଟ ବିଷୟରେ ସେତିକି କରିହେଉଛି। ଅନ୍ୟ ସବଜେକ୍ଟ ଉପରେ ଟିକେ ଆଉ ଯେତିକି ହେବା କଥା ସେତିକି ହେଇପାରୁନି। ପିଲା ବି ସନ୍ତୁଷ୍ଟ ନୁହନ୍ତି। ଶିକ୍ଷକ ଆସିଥିଲେ ଭଲ ହେଇଥାନ୍ତା, ସେଇଟା ହିଁ ଅନୁରୋଧ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏଇଠି ଯଦି ଶିକ୍ଷକ ଦିଅନ୍ତେ ତାହେଲେ ଶିକ୍ଷାର ମାନ ଉନ୍ନତ ହେଇଥାନ୍ତା।
2023 ମସିହା ମେ ମାସରେ ସ୍ମାର୍ଟ ସ୍କୁଲ ପିଲାଙ୍କ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଛି, କିନ୍ତୁ ଯାହା ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଆବଶ୍ୟକ ତାହା ଯୋଗାଇ ଦେଉନାହାନ୍ତି। ଶିକ୍ଷକ ଅଭାବରୁ ସ୍ମାର୍ଟ ବୋର୍ଡ, କମ୍ପ୍ୟୁଟର ଓ ବିଜ୍ଞାନାଗାରରେ ଥିବା ଉପକରଣ ଖତ ଖାଉଛି କହିଲେ ଚଳେ। ଆଉ 3 ମାସ ପରେ ଦଶମ ପରୀକ୍ଷା। ଏତିକି ସମୟରେ ଛାତ୍ରଛାତ୍ରୀ କିଭଳି ସବୁ ବିଷୟରେ କୋର୍ସ କମ୍ପ୍ଲିଟ୍ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି।
ଆମେ ପଢ଼ୁଛୁ ସିନା, ଏଠି ତିନୋଟି ସାର୍ ଅଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, ହିନ୍ଦୀ ସାର୍ ଆଉ ପିଟି ସାର୍ ଅଛନ୍ତି। କିନ୍ତୁ ଯେତିକି ସାର୍ ଆମକୁ ପଢ଼ାଉଛନ୍ତି ଆମେ ସେତିକି ଜାଣୁ, ଯାହାର ଯେତିକି ଜାଣୁଛନ୍ତି ସେତିକି ପଢ଼ାଉଛନ୍ତି, ଆଉ ଯେଉଁଟା ଜାଣୁନାହାନ୍ତି ସେଇଟା ରହୁଛି ସେମିତି ଏକା। ଆମର ଏବେ 3 ମାସ ଅଛି ଏକ୍ଜାମ୍ ପାଇଁ, ଆମେ ଏକ୍ଜାମ୍ କେମିତି ଦେବୁ କ'ଣ ସେଇଟା ଭାବୁଛୁ ସାର୍।
ସେମାନଙ୍କର ଅଭିଜ୍ଞ ଶିକ୍ଷକ 3 ଜଣ ଅଛନ୍ତି। ତେବେ କେବଳ ଗଣିତ ବିଜ୍ଞାନ ପାଇଁ ଆବଶ୍ୟକ ଦୃଷ୍ଟିରୁ ପାର୍ଟ ଟାଇମ୍ରେ ଆମର ସେ ନିକଟବର୍ତ୍ତୀ ଗୋଟେ ପ୍ରାଥମିକ ବିଦ୍ୟାଳୟର TGT train graduate science ଟିଚରଙ୍କୁ ଦିଆହେଇଛି, ସେ ଯାଉଛନ୍ତି। ବର୍ତ୍ତମାନ ୟା ଉପରେ ଆପଣମାନଙ୍କ କହିବା ପ୍ରକାରେ ପୁନଶ୍ଚ ମୁଁ ଡିଓଙ୍କୁ ୟା ଉପରେ ଗୋଟେ ରିପୋର୍ଟ କରିବି ଯେ ଏମିତି ଅବ୍ୟବସ୍ଥାରେ ରହିଛି।
ଅନ୍ୟ କୌଣସି ଶିକ୍ଷକ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବେ ସେ ପାଠ ପଢ଼ିବେ ତାହା ନେଇ ଏବେ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଦେଖାଯାଉ ସରକାର କେତେ ଶୀଘ୍ର ଏ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ବିରିକୁଟ ଗାଁରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।